ସବୁ ଚର୍ଚ୍ଚାର ଘଟିଲା ଅନ୍ତ, ସାମ୍ନାକୁ ଆସିଲା ବଡ଼ ସତ। ଗମ୍ଭୀରଙ୍କ ସହ ରୋକଙ୍କ ସମ୍ପର୍କ କ'ଣ? ଫଟୋ କହିଦେଲା ଭିତିରି କଥା। ବିରାଟ କୋହଲି ଏବଂ ରୋହିତ ଶର୍ମା ଟେଷ୍ଟ କ୍ରିକେଟରୁ ଅବସର ନେବା ପରଠାରୁ ଭାରତୀୟ ଡ୍ରେସିଂ ରୁମ୍ର ପରିବେଶ ଠିକ୍ ନଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ସହ ଦଳର ପ୍ରମୁଖ ଖେଳାଳି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ସମ୍ପର୍କ ଭଲ ନଥିବା କୁହାଯାଉଥିଲା। ଏପରିକି ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ସହ ମଧ୍ୟ ଏହି ଦୁଇ ଖେଳାଳିଙ୍କ ମତଭେଦ ଥିବା ନେଇ ଦାବି କରାଯାଉଥିଲା। ଗତବର୍ଷ ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ଅବସର ନେବା ପରଠାରୁ କୋଚ୍ ଗମ୍ଭୀର ଓ ତାଙ୍କ ମଧ୍ୟରେ ତିକ୍ତତା ଥିବା ନେଇ ସୋସିଆଲ ମିଡିଆରେ ଅନେକ ଗୁଜବ ସୃଷ୍ଟି ହୋଇଥିଲା। ବିଶେଷ କରି ଗତବର୍ଷ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ ପରଠାରୁ ଉଭୟଙ୍କୁ ପ୍ରାକ୍ଟିସ୍ ସେସନ୍ କିମ୍ବା ଡ୍ରେସିଂ ରୁମ୍ରେ କଥାବାର୍ତ୍ତା ହେଉଥିବାର ଦେଖିବାକୁ ମିଳିନଥିଲା। ଏପରିକି ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆ ପୂର୍ବରୁ ମଧ୍ୟ କୋହଲି ମୁଖ୍ୟ କୋଚ୍ ଗମ୍ଭୀରଙ୍କ ବଦଳରେ ବ୍ୟାଟିଂ କୋଚ୍ ସୀତାଂଶୁ କୋଟାକଙ୍କ ସହ ଅଧିକ ଆଲୋଚନା କରୁଥିବା ନଜର ଆସିଥିଲେ। ଆଉ ସେମାନଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିବା ଯୋଗୁଁ ଭାରତୀୟ ଦଳର ଡ୍ରେସିଂ ରୁମ୍ରେ ଖରାପ ପରିବେଶ ସୃଷ୍ଟି ହୋଇଥିବା କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଏସବୁ ବିବାଦ ଓ ଗୁଜବ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଗମ୍ଭୀର ଓ କୋହଲିଙ୍କ ମଧ୍ୟରେ ସମ୍ପର୍କ ବହୁତ ଭଲ ଥିବା ନେଇ ଏକ ବଡ଼ ପ୍ରମାଣ ସାମ୍ନାକୁ ଆସିଛି। ଇଂଲଣ୍ଡ ବିପକ୍ଷ ତୃତୀୟ ଦିନିକିଆ ମ୍ୟାଚ୍ର ଟସ୍ ପୂର୍ବରୁ ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କୁ ପରସ୍ପର ସହ ଦୀର୍ଘ ସମୟ ଧରି କଥା ହେଉଥିବାର ଦେଖାଯାଇଥିଲା। ଗମ୍ଭୀର କିଛି ବୁଝାଉଥିବା ବେଳେ କୋହଲି ତାଙ୍କୁ ଖୁବ୍ ଗମ୍ଭୀରତାର ସହ ଶୁଣୁଥିବା ନଜର ଆସିଥିଲେ। ଏହାସହ ଇଂଲଣ୍ଡ ବିପକ୍ଷ ତୃତୀୟ ମ୍ୟାଚ୍ ପୂର୍ବରୁ ଲଣ୍ଡନସ୍ଥିତ ଭାରତୀୟ ହାଇକମିଶନ ପକ୍ଷରୁ ଟିମ୍ ଇଣ୍ଡିଆର ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍ମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମର କିଛି ଫଟୋକୁ ବିସିସିଆଇ ପକ୍ଷରୁ ସୋସିଆଲ ମିଡିଆରେ ସେୟାର କରାଯାଇଛି, ଯେଉଁଥିରେ ବିରାଟ କୋହଲି ଏବଂ ଗୌତମ ଗମ୍ଭୀର ପାଖାପାଖି ବସି ହସଖୁସି କରୁଥିବାର ଦେଖିବାକୁ ମିଳିଛି। ରୋହିତ ଶର୍ମା ମଧ୍ୟ ସେମାନଙ୍କ ସହ ବସି ହସୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏହି କାର୍ଯ୍ୟକ୍ରମରେ ଆଗଧାଡ଼ିରେ ଦଳର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ବସିଥିବା ବେଳେ ତାଙ୍କ ଡାହାଣ ପଟେ ବିରାଟ କୋହଲି ଏବଂ ବାମ ପଟେ ରୋହିତ ଶର୍ମା ବସି ସେମାନେ ପରସ୍ପର ସହ କଥା ହେବା ସହ ସମସ୍ତେ ଖୁବ୍ ଖୁସି ଥିବା ଦେଖିବାକୁ ମିଳିଛି। ତେବେ ଏହା ପୂର୍ବରୁ ବ୍ୟାଟିଂ କୋଚ୍ ସୀତାଂଶୁ କୋଟାକ ମଧ୍ୟ ଗଣମାଧ୍ୟମକୁ ସ୍ପଷ୍ଟ କରିଥିଲେ ଯେ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଏବଂ ଷ୍ଟାର ଖେଳାଳି ବିରାଟ କୋହଲିଙ୍କ ମଧ୍ୟରେ କୌଣସି ମନୋମାଳିନ୍ୟ ନାହିଁ ଏବଂ ସେମାନଙ୍କ ସମ୍ପର୍କ ସମ୍ପୂର୍ଣ୍ଣ ସ୍ୱାଭାବିକ ରହିଛି। ଆଉ ଏବେ କୋହଲି, ରୋହିତ ଏବଂ ଗମ୍ଭୀରଙ୍କ ଏହି ଏକାଠି ହସଖୁସିର ଫଟୋ ସବୁ ସମସ୍ତ ଅପପ୍ରଚାର ଉପରେ ପୂର୍ଣ୍ଣଚ୍ଛେଦ ପକାଇଛି ବୋଲି କୁହାଯାଉଛି। ଖାଲି ସେତିକି ନୁହେଁ, ଫର୍ମ ଏବଂ ଫିଟନେସ୍ ଦୃଷ୍ଟିରୁ ପୂର୍ବତନ ଅଧିନାୟକ ରୋହିତ ଶର୍ମା ଆଉ ଭାରତୀୟ ଦଳର ଭବିଷ୍ୟତ ଯୋଜନାରେ ସାମିଲ ନାହାନ୍ତି ଏବଂ ଲର୍ଡସ ଦିନିକିଆ ତାଙ୍କର ଶେଷ ମ୍ୟାଚ୍ ହେବ ବୋଲି ମଧ୍ୟ ଜୋରଦାର ଚର୍ଚ୍ଚା ହେଉଥିଲା। କିନ୍ତୁ ଗତକାଲି ଲର୍ଡସରେ ଇଂଲଣ୍ଡ ବିପକ୍ଷରେ ଐତିହାସିକ ଶତକ ହାସଲ କରି ସେ ଦମଦାର ଫର୍ମରେ ଥିବା ସୂଚନା ଦେଇଛନ୍ତି। ଏହାସହ ଦଳର ମୁଖ୍ୟ କୋଚ୍ ଗମ୍ଭୀର ମଧ୍ୟ ରୋହିତ ଶର୍ମାଙ୍କୁ ସମର୍ଥନ କରୁଥିବାର ଖବର ଆସିଛି। ତେଣୁ ତାଙ୍କ ଅବସର ନେଇ ହେଉଥିବା ସମସ୍ତ ଚର୍ଚ୍ଚା ଆଲୋଚନା ମଧ୍ୟ କେବଳ ଗୁଜବ ତଥା ଅପପ୍ରଚାର ବୋଲି ପ୍ରମାଣିତ ହୋଇଛି। Bureau report, Argus digital.